ଆଜି ଖମୀର ଶୂନ୍ୟ ରୋଟିର ପର୍ବର ପବିତ୍ର ସଭା। ଏହା ବର୍ଷର ତିନି ଥରରେ ସାତ ପର୍ବ ମଧ୍ୟରୁ ଗୋଟିଏ। ପ୍ରାୟ 300 500 ବର୍ଷ ପୂର୍ବେ ମୂଷା ଏବଂ ଇସ୍ରାଏଲୀୟମାନେ ମିଶରରେ ପବିତ୍ର ନିସ୍ତାର ପର୍ବ ପାଳନ କଲେ, ଯେ ସେମାନଙ୍କୁ ଦାସତ୍ୱର ଭୂମିରୁ ମୁକ୍ତ କଲେ ଏବଂ କିଣାନ ଦେଶ ଆଡ଼କୁ ପଥ ଖୋଲିଲେ। ସୁଫ ସମୁଦ୍ର ପାର ହେବା ପର୍ଯ୍ୟନ୍ତ ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ପରମେଶ୍ୱର ଖମୀର ଶୂନ୍ୟ ରୋଟିର ପର୍ବକୁ ସେହି ସମୟର ଦୁଃଖର ସ୍ମାରକ ଭାବରେ ନିଯୁକ୍ତ କଲେ। ଯୀଶୁଖ୍ରୀଷ୍ଟ ନିସ୍ତାର ପର୍ବ ପାଳନ କଲେ ଏବଂ ପରଦିନ ଖମୀର ଶୂନ୍ୟ ରୋଟିର ପର୍ବର ବାସ୍ତବତା ଭାବରେ କ୍ରୁଶରେ ମରିଗଲେ। ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ସେ ଖମୀର ଶୂନ୍ୟ ରୋଟିର ପର୍ବ ସହିତ ସମ୍ବନ୍ଧୀୟ ସମସ୍ତ ଭବିଷ୍ୟବାଣୀକୁ ପୂରା କଲେ। ତେଣୁ ଖମୀର ଶୂନ୍ୟ ରୋଟିର ପର୍ବ ଖ୍ରୀଷ୍ଟଙ୍କ ଜୀବନ ଏବଂ ଆବେଗକୁ ଦେଖିବା, ଆମ୍ଭମାନଙ୍କ ପାପର ଅନୁତାପ କରିବାକୁ ଏବଂ ଖ୍ରୀଷ୍ଟଙ୍କ ଦୁଃଖରେ ଭାଗ ନେବାର ପର୍ବ। ଏହିପରି ଆମେ କହିପାରିବା ଯେ ଏହି ପର୍ବ ଯେଉଁ ଭାଗରେ ଆମେ ଅଧିକ ଧ୍ୟାନ ଦେବା ଉଚିତ, ତାହା ହେଉଛି କ୍ରୁଶ ଉପରେ ତାଙ୍କର ବଳିଦାନ। ଆଜି ଆମ୍ଭମାନଙ୍କୁ କେବଳ ଆମ୍ଭମାନଙ୍କ ଦୁଃଖ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଏହା ପରିବର୍ତ୍ତେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଜୀବନର ପଥରେ ଚାଲିବା ଉଚିତ। ଯଦି ଖ୍ରୀଷ୍ଟ କେବଳ ନିଜ ପାଇଁ ବଞ୍ଚିଥାନ୍ତେ, ତେବେ ତାଙ୍କୁ କ୍ରୁଶ ବହନ କରିବାର କୌଣସି ଆବଶ୍ୟକତା ହୋଇନଥାନ୍ତା। ସେ ତାଙ୍କ ଜୀବନ ଆମ୍ଭେ ପାପୀମାନଙ୍କ ପାଇଁ ବିତାଇଲେ। ତାଙ୍କ ଜୀବନ କେବଳ ତାଙ୍କ ସନ୍ତାନମାନଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥିଲା। କ'ଣ ଆମେ ଏହା ଦେଖିବାରେ ସକ୍ଷମ ନୁହେଁ ଯେ ବାଇବଲରେ ଏହା ବିଶ୍ୱାସର ପ୍ରକୃତ ପଥ, ଯାହା ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଚାହାନ୍ତି? ପ୍ରଥମ କରିନ୍ଥୀୟ ଅଧ୍ୟାୟ 13ରେ ଲେଖା ଅଛି, ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ଏହା ଆହୁରି କହେ, ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। ଏହା ପ୍ରଥମ କରିନ୍ଥୀୟ ଅଧ୍ୟାୟ 13ର ବାକ୍ୟ, ଯାହାକୁ ପ୍ରେମର ଅଧ୍ୟାୟ କୁହାଯାଏ। ଯେତେବେଳେ ଆମେ ଶିଶୁର ବିଶ୍ୱାସକୁ ଛାଡ଼ିଦେବା ଏବଂ ବୟସପ୍ରାପ୍ତ ବିଶ୍ୱାସରେ ବଡ଼ ହୋଇଯିବା, ତେବେ ଆମେ ସର୍ବପ୍ରଥମେ ଦୁଃଖର ସାମ୍ନା କରିବା। ଥରେ ଯେତେବେଳେ ଆମେ ଏହି ପ୍ରକାର ଜୀବନଯାପନ ଆରମ୍ଭ କରିଦେବା, ଯାହା ନିଜ ଖୁସି ଉପରେ ନୁହେଁ ବରଂ ଅନ୍ୟମାନଙ୍କ ଖୁସି ଉପରେ ଧ୍ୟାନ ଦେଇଥାଏ, ତେବେ ଆମେ ଶେଷରେ ପିତା ଏବଂ ମାତାଙ୍କୁ ସନ୍ତୁଷ୍ଟ କରୁଥିବା ସିଦ୍ଧ ଏବଂ ସମ୍ପୂର୍ଣ୍ଣ ପ୍ରାଣୀ ଭାବରେ ପୁନର୍ବାର ଜନ୍ମ ହେବା। ଏହିପରି ଆମେ ବୁଝିବା ଉଚିତ ଯେ ଖମୀର ଶୂନ୍ୟ ରୋଟିର ପର୍ବରେ ବହୁତ ଗଭୀର ଅର୍ଥ ଅଛି ଏବଂ ଚିନ୍ତା କରିବା ଉଚିତ, ଖ୍ରୀଷ୍ଟଙ୍କୁ ପରମେଶ୍ୱର ହେବା ସତ୍ତ୍ୱେ କାହିଁକି ଏହିପରି ଅପମାନ ଏବଂ ଘୃଣା ସହିବାକୁ ପଡ଼ିଲା? ତାଙ୍କୁ ଚାପୁଡ଼ା ମରାଗଲା, ତାଙ୍କ ଉପରେ ଛେପ ପକାଗଲା, ତାଙ୍କୁ କଣ୍ଟାର ମୁକୁଟ ପିନ୍ଧାଗଲା, ପ୍ରହାର କରାଗଲା ଏବଂ ତାଙ୍କ ପାର୍ଶ୍ୱରେ ବର୍ଚ୍ଛା ଦ୍ୱାରା ବିଦ୍ଧ କରାଯାଇଥିଲା। କାହିଁକି ତାଙ୍କ ପାର୍ଶ୍ୱର ଡକାୟତ ପରି ଲୋକମାନଙ୍କ ଦ୍ୱାରା ମଧ୍ୟ ତାଙ୍କୁ ପରିହାସ କରାଗଲା ଏବଂ ଥଟ୍ଟା କରାଗଲା? ତାଙ୍କ ସହିତ ଏହିସବୁ ଘଟିବାର କାରଣ ଆମେ ହିଁ ଥିଲୁ। ଯଦି ଖ୍ରୀଷ୍ଟ କେବଳ ନିଜ ପାଇଁ ଜୀବନ ବଞ୍ଚିଥାନ୍ତେ, ତେବେ ତାଙ୍କ ପାଇଁ ଶରୀରର ତମ୍ବୁରେ ଆସିବାର କୌଣସି ଆବଶ୍ୟକତା ହୋଇନଥାନ୍ତା। ତାଙ୍କ ପାଇଁ ଏହି ପୃଥିବୀକୁ ଆସିବାର କୌଣସି କାରଣ ହୋଇନଥାନ୍ତା ଏବଂ ତାଙ୍କୁ କ୍ରୁଶରେ ଚଢ଼ାଇବାର କୌଣସି କାରଣ ହୋଇନଥାନ୍ତା। ଆଜିର ଖମୀର ଶୂନ୍ୟ ରୋଟିର ପର୍ବ ମାଧ୍ୟମରେ ଆମେ ଅନୁଭବ କରିବା ଉଚିତ ଯେ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା ସେହି ସମସ୍ତ ଅପମାନ ଏବଂ ଉପହାସ ଗ୍ରହଣ କଲେ ଯାହା ପାଇଁ ଆମେ ଯୋଗ୍ୟ ଅଟୁ, କାରଣ ସେମାନେ ନିଜ ପାଇଁ ନୁହେଁ ବରଂ ଆମ୍ଭମାନଙ୍କ ପାଇଁ ଜୀବନ ଅତିବାହିତ କରିଥିଲେ। ଆମ୍ଭମାନଙ୍କୁ ଏହି ତଥ୍ୟ ଉପରେ ପ୍ରତିଫଳିତ କରିବା ପାଇଁ ମଧ୍ୟ ସମୟ ନେବା ଉଚିତ ଯେ ଯେଉଁ ପରିତ୍ରାଣ ଆମ୍ଭମାନଙ୍କୁ ଦିଆଯାଇଅଛି, ତାହା ଅତ୍ୟନ୍ତ ମୂଲ୍ୟବାନ। ଆସନ୍ତୁ ଆମ୍ଭେ ଏକା ସାଙ୍ଗରେ ପ୍ରଥମ କରିନ୍ଥୀୟର ପୁସ୍ତକ ଅଧ୍ୟାୟ 13କୁ ଯିବା। ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ 9ରେ ଲେଖା ଅଛି, କାରଣ ଆମ୍ଭେମାନେ ଆଂଶିକ ଭାବେ ଜାଣୁ ଏବଂ ଆଂଶିକ ଭାବେ ଭାବବାଣୀ କହୁ, କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟର ଲୋପ ହେବ। ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। ଶିଶୁ ପ୍ରତ୍ୟେକ ପରିସ୍ଥିତିରେ କେବଳ ନିଜ ବିଷୟରେ ଚିନ୍ତା କରେ।
자신만을 생각합니다.
ଯେତେବେଳେ ତାକୁ ଭୋକ ଲାଗେ, ତେବେ ସେ ଏହା ଚିନ୍ତା କରେ ନାହିଁ ଯେ ତାଙ୍କ ପିତାମାତା କିମ୍ବା ଭାଇ ଭଉଣୀମାନେ ମଧ୍ୟ ଭୋକରେ ଥିବେ। ସେ କେବଳ ନିଜର ଭୋକ ବିଷୟରେ ଚିନ୍ତା କରେ। ସେ କେବଳ ତାର ବେଆରାମ ବିଷୟରେ ଚିନ୍ତା କରେ। ସେ କେବେ ଭାବେ ନାହିଁ ଯେ ତାଙ୍କ ପିତାମାତା କେଉଁ ପ୍ରକାର କଠିନ ପରିସ୍ଥିତି କିମ୍ବା ପରିବେଶରେ ଥିବେ।
생각들을 두루두루 못합니다.
ଆମେ ଦେଖିପାରିବା ଯେ ଏହା ଏକ ଶିଶୁର ସ୍ୱାଭାବିକ ଚରିତ୍ର। ଏହାର ବିପରୀତରେ ବୟସ୍କ ଲୋକମାନେ ସେପରି କାର୍ଯ୍ୟ କରନ୍ତି ନାହିଁ। ସେମାନେ ଅନ୍ୟମାନଙ୍କ ବିଷୟରେ ବିଚାର କରିବାକୁ ଜାଣିଛନ୍ତି। ପିତାମାତାମାନେ ସର୍ବଦା ନିଜ ପିଲାମାନଙ୍କ ବିଷୟରେ ଚିନ୍ତିତ ଥାନ୍ତି ଯେ ସେମାନେ କିଛି ଖାଇଛନ୍ତି କି ନାହିଁ ଇତ୍ୟାଦି। ଯଦି ପିଲାମାନେ ଖାଇନାହାନ୍ତି, ତେବେ ତାଙ୍କ ପିତାମାତା ଚିନ୍ତା କରନ୍ତି କି ସେମାନେ କାହିଁକି ଖାଇଲେ ନାହିଁ, କ'ଣ ସେମାନେ ଅସୁସ୍ଥ ଅଛନ୍ତି ନା କୌଣସି ସାଙ୍ଗ ସହିତ ଝଗଡ଼ା କରିଛନ୍ତି। ଏହିପରି ପିତାମାତାଙ୍କ ଚିନ୍ତା ଏବଂ ବିଚାର ସର୍ବଦା ଅନ୍ୟମାନଙ୍କ ଉପରେ କେନ୍ଦ୍ରିତ ଥାଏ। ପିତା ଏବଂ ମାତା ଆମ୍ଭମାନଙ୍କ ଜୀବନ ପାଇଁ ଏହି ପୃଥିବୀକୁ ଆସିଲେ। ଯଦି ସେମାନେ ନିଜର ଗୌରବ ବିଷୟରେ ଚିନ୍ତା କରିଥାନ୍ତେ, ତେବେ ସେମାନଙ୍କ ପାଇଁ ଏହି ଛୋଟ ତୁଚ୍ଛ ଦୁନିଆରେ ଆସିବାର କୌଣସି କାରଣ ନଥାନ୍ତା। ସ୍ୱର୍ଗୀୟ ସ୍ୱର୍ଗଦୂତମାନଙ୍କ ଦ୍ୱାରା ସେବା କରାଯାଇ ଏବଂ ପ୍ରତିଦିନ ପ୍ରଶଂସା ପ୍ରାପ୍ତ କରି ସେମାନଙ୍କୁ ଏକ ବିଳାସପୂର୍ଣ୍ଣ ଜୀବନ ବିତାଇବାର ଉଚିତ ଥିଲା। କିନ୍ତୁ ତାଙ୍କର ଏକମାତ୍ର ଚିନ୍ତା ଆମ୍ଭମାନଙ୍କ ବିଷୟରେ ଥିଲା। ଭାଇ ଓ ଭଉଣୀମାନେ, ପରମେଶ୍ୱର କାହିଁକି ପିଲାମାନଙ୍କର ଏପରି ଚରିତ୍ର ସୃଷ୍ଟି କଲେ ଯେ କେବଳ ନିଜ ବିଷୟରେ ଚିନ୍ତା କରେ, ଏବଂ ପରମେଶ୍ୱର କାହିଁକି ପିତାମାତାଙ୍କର ଏପରି ଚରିତ୍ର ସୃଷ୍ଟି କଲେ ଯେଉଁମାନେ ନିଜ ପିଲାମାନଙ୍କୁ ଭୋକରେ ପୀଡ଼ିତ ହେବାକୁ ଦିଅନ୍ତି ନାହିଁ, ସେମାନେ ନିଜେ କେତେ ଭୋକରେ ଥାନ୍ତୁ ନା କାହିଁକି? ଏହି ସମସ୍ତ ପ୍ରଶ୍ନର ଉତ୍ତର ପ୍ରଥମ କରିନ୍ଥୀୟର ପୁସ୍ତକ ଅଧ୍ୟାୟ 13ରେ ମିଳିପାରିବ। ଏହି କାରଣରୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 13କୁ ପ୍ରେମର ଅଧ୍ୟାୟ ଭାବରେ ବିବେଚନା କରାଯାଏ। ଯେହେତୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ବହୁତ ପ୍ରେମ କରନ୍ତି, ତେବେ ସେ ସ୍ୱର୍ଗର ଗୌରବ ଛାଡ଼ି ଏହି ପୃଥିବୀକୁ ଆସିଲେ।
뒤로 하시고
ସେମାନେ କେବଳ ନିଜ ସନ୍ତାନମାନଙ୍କର ପରିତ୍ରାଣ ପାଇଁ ଲୋକଙ୍କର ଅପମାନ ଏବଂ ପରିହାସକୁ ସହ୍ୟ କରିବାର ପଥରେ ଚାଲିଲେ।
우리 자녀들의 그 구원
ଆଜିର ଖମୀର ଶୂନ୍ୟ ରୋଟିର ପର୍ବ ମାଧ୍ୟମରେ ଆମେ ଖ୍ରୀଷ୍ଟଙ୍କୁ ଏହି ବଳିଦାନ ପରିପୂର୍ଣ୍ଣ ପଥ ନିଶ୍ଚିତ କରିପାରିବା।
수 있겠습니다. 예, 그래서
ସେଥିପାଇଁ ନିସ୍ତାର ପର୍ବ ଏବଂ ସମସ୍ତ ପର୍ବଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ।
합니다만
କିନ୍ତୁ ଖମୀର ଶୂନ୍ୟ ରୋଟିର ପର୍ବର ଅର୍ଥ ବୁଝିବା ବିନା ଆମେ କଦାପି ସମ୍ପୂର୍ଣ୍ଣ ବିଶ୍ୱାସରେ ପହଞ୍ଚି ପାରିବା ନାହିଁ।
결코 볼 수가 없습니다.
ପରମେଶ୍ୱର ଆମ୍ଭମାନଙ୍କୁ ସର୍ବଦା ସେବା କରିବା, ବିଚାରଶୀଳ ହେବା ଏବଂ ଅନ୍ୟମାନଙ୍କୁ ଦେବା ପରି ଶିକ୍ଷା କାହିଁକି ଦିଅନ୍ତି?
이런 모든 왜 있겠습니까?
ଯଦି ଆମେ ଖମୀର ଶୂନ୍ୟ ରୋଟିର ପର୍ବର ଅର୍ଥକୁ ସଠିକ୍ ଭାବରେ ବୁଝିବା, ତେବେ ଆମେ ଆମ୍ଭମାନଙ୍କ ଭାଇ ଓ ଭଉଣୀମାନଙ୍କର ଯତ୍ନ ନେବା, ପରସ୍ପର ପ୍ରତି ଉତ୍ସର୍ଗୀକୃତ ଏବଂ ବିଚାରଶୀଳ ହେବା। ନିଶ୍ଚିତ ରୂପେ ଯେତେବେଳେ ଆମେ ଖମୀର ଶୂନ୍ୟ ରୋଟିର ପର୍ବର ଅର୍ଥକୁ ସଠିକ୍ ଭାବରେ ବୁଝିବା, ତେବେ ଆମ୍ଭମାନଙ୍କ ହୃଦୟ ପ୍ରେମରେ ପରିପୂର୍ଣ୍ଣ ହେବ, ଯେପରିକି ପ୍ରଥମ କରିନ୍ଥୀୟ ଅଧ୍ୟାୟ 13ରେ ବର୍ଣ୍ଣନା କରାଯାଇଅଛି। ଆଜିଠାରୁ ଆମେ ଆମ୍ଭମାନଙ୍କ ଶିଶୁ ପରି ବିଶ୍ୱାସକୁ ଫିଙ୍ଗିଦେବା ଉଚିତ, ଯାହା କହେ କେବଳ ମୋ ପାଇଁ କିଛି କର। ଏହା ପରିବର୍ତ୍ତେ ଆମେ ଭାବିବା ଉଚିତ, ଆମ ଆଖପାଖର ସଦସ୍ୟମାନଙ୍କ ପାଇଁ ଆମେ କ'ଣ କରିପାରିବା?
이제 주위에 무엇일까?
ମୁଁ ସେମାନଙ୍କୁ କ'ଣ ଦେବି? ଆମ୍ଭମାନଙ୍କ ପିତା ଏବଂ ମାତା ଯେଉଁ ପଥରେ ଗଲେ ତାହା ଅନୁସରଣ କରିବା ପାଇଁ ଆମେ କ'ଣ କରିବା ଉଚିତ? ଆଜି ଖମୀର ଶୂନ୍ୟ ରୋଟିର ପର୍ବ ମାଧ୍ୟମରେ ଆମେ ବୟସ୍କ ଶିଶୁ ଭାବରେ ପୁନର୍ବାର ଜନ୍ମ ହୋଇପାରିବା, ଯାହାର ଏକ ଗଭୀର ଏବଂ ପ୍ରଶସ୍ତ ମନ ଅଛି, ଯାହା ଅନ୍ୟମାନଙ୍କ ପ୍ରତି ବିଚାରଶୀଳ ରହିବା ପାଇଁ ଯଥେଷ୍ଟ। ଖମୀର ଶୂନ୍ୟ ରୋଟିର ପର୍ବର ଅର୍ଥ ବିଷୟରେ ଆସନ୍ତୁ ଆମେ 2000 ବର୍ଷ ପୂର୍ବେ ଘଟିଥିବା ଏକ ଦୃଶ୍ୟକୁ ଦେଖିବା। ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 26 ଉପରେ ଏକ ନଜର ପକାଇବା। ଅଧ୍ୟାୟ 26 ପଦ 47। ସେ କହୁଥିବା ସମୟରେ ଦେଖ, ଦ୍ୱାଦଶଙ୍କ ମଧ୍ୟରୁ ଯିହୁଦା ନାମକ ଜଣେ ଏବଂ ତାହା ସହିତ ପ୍ରଧାନ ଯାଜକ ଓ ଲୋକଙ୍କର ପ୍ରାଚୀନ ବର୍ଗଙ୍କଠାରୁ ପ୍ରେରିତ ବହୁ ସଂଖ୍ୟକ ଲୋକ ଖଡ଼ଗ ଓ ଯଷ୍ଟି ଧରି ଆସିଲେ। ଆଉ ତାହାଙ୍କୁ ଶତ୍ରୁହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏକ ସଂକେତ ଦେଇ କହିଥିଲା, ମୁଁ ଯାହାଙ୍କୁ ଚୁମ୍ବନ କରିବି ସେ ସେହି, ତାହାଙ୍କୁ ଧରିବ। ଆଉ ସେ ସେହି କ୍ଷଣି ଯୀଶୁଙ୍କ ନିକଟକୁ ଆସି, ହେ ଗୁରୁ, ନମସ୍କାର, ଏହା କହି ତାହାଙ୍କୁ ବହୁତ ଚୁମ୍ବନ କଲା। କିନ୍ତୁ ଯୀଶୁ ତାହାକୁ କହିଲେ, ହେ ବନ୍ଧୁ, ଯାହା କରିବା ନିମନ୍ତେ ଆସିଅଛ ତାହା କର। ସେଥିରେ ସେମାନେ ପାଖକୁ ଆସି ଯୀଶୁଙ୍କ ଉପରେ ହାତ ପକାଇ ତାହାଙ୍କୁ ଧରିଲେ।
손을 대어 잡는지라.
ଯୀଶୁ ପୂର୍ବରୁ ଜାଣିଥିଲେ ଯେ ଇସ୍କାରିୟତ ଯିହୁଦା ତାଙ୍କ ସହିତ ବିଶ୍ୱାସଘାତକତା କରିବ ଏବଂ ତାଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ପାଇଁ ବିକିଦେବ। ଯଦିଓ ସେ ଏସବୁ ଜାଣିଥିଲେ, କିନ୍ତୁ ସେ ଆଗରୁ ତାଙ୍କୁ ପ୍ରକାଶ କଲେ ନାହିଁ, ଆଉ ନା ତ ଯିହୁଦାକୁ ଅଟକାଇଲେ।
미리 사전에 잡아내지를 않았습니다.
ଏହା ଏଥିପାଇଁ କାରଣ ପରମେଶ୍ୱର ପୂର୍ବରୁ ବିଭିନ୍ନ ଭବିଷ୍ୟବାଣୀ ଦ୍ୱାରା ପ୍ରକାଶ କରିଥିଲେ ଯେ ସେ ଏହି ପୃଥିବୀରେ ତାଙ୍କର ସନ୍ତାନମାନଙ୍କ ପାଇଁ ପ୍ରାୟଶ୍ଚିତ୍ତର ବଳିଦାନ ରୂପେ ଆସିବାକୁ ହେବ ଏବଂ ଶେଷରେ ଏହି ସମସ୍ତ ଭବିଷ୍ୟବାଣୀ ଗୁଡ଼ିକୁ ପୂରଣ କରିବାକୁ ହେବ।
된다는 사실을 주신 내용이었습니다.
ଇସ୍କାରିୟତ ଯିହୁଦାଙ୍କ ବିଶ୍ୱାସଘାତକତା ବିଷୟରେ ପୂର୍ବରୁ ଜାଣିବା ସତ୍ତ୍ୱେ ସେ ସେହି ସମୟକୁ ଅପେକ୍ଷା କଲେ।
같은 배반을 오래
ପରିଶେଷରେ ସେହି ଦିନ ଆସିଗଲା ଏବଂ ତାଙ୍କୁ ଏହି ଦୁଃଖଦ ବିଶ୍ୱାସଘାତକତାର ଶେଷ ପରିଣାମ ସାମ୍ନା କରିବାକୁ ପଡ଼ିଲା।
결국 상황까지 이제 이르게 되었습니다.
ଆସନ୍ତୁ ଆମେ ପଦ 50 ସହିତ ଜାରି ରଖିବା। କିନ୍ତୁ ଯୀଶୁ ତାହାକୁ କହିଲେ, ହେ ବନ୍ଧୁ, ଯାହା କରିବା ନିମନ୍ତେ ଆସିଅଛ ତାହା କର। ସେଥିରେ ସେମାନେ ପାଖକୁ ଆସି ଯୀଶୁଙ୍କ ଉପରେ ହାତ ପକାଇ ତାହାଙ୍କୁ ଧରିଲେ। ଆଉ ଦେଖ, ଯୀଶୁଙ୍କ ସାଙ୍ଗରେ ଥିବା ଲୋକଙ୍କ ମଧ୍ୟରୁ ଜଣେ ହାତ ବଢ଼ାଇ ଖଣ୍ଡା ବାହାର କଲେ ଏବଂ ମହାଯାଜକଙ୍କର ଦାସକୁ ଆଘାତ କରି ତାହାର କାନ କାଟି ପକାଇଲେ। ସେଥିରେ ଯୀଶୁ ତାହାଙ୍କୁ କହିଲେ, ତୁମ୍ଭର ଖଡ଼ଗ ପୁନର୍ବାର ସ୍ୱସ୍ଥାନରେ ରଖ, କାରଣ ଯେଉଁମାନେ ଖଡ଼ଗ ଧାରଣ କରନ୍ତି, ସେ ସମସ୍ତେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। ଅଥବା ତୁମ୍ଭେ କ'ଣ ମନେ କରୁଅଛ ଯେ ମୁଁ ମୋହର ପିତାଙ୍କୁ ବିନତି କରିପାରେ ନାହିଁ ଓ ସେ ଏହି କଳି ମୋ ନିମନ୍ତେ 12 ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ ପଠାଇଦେବେ ନାହିଁ? ତେବେ ଏହି ପ୍ରକାରେ ଅବଶ୍ୟ ଘଟିବ ବୋଲି ଧର୍ମଶାସ୍ତ୍ରର ବାକ୍ୟ କି ପ୍ରକାର ସଫଳ ହେବ?
하시더라고 했습니다.
ଯୀଶୁ ସବୁ କିଛି କରିପାରିବେ, କିନ୍ତୁ ପରିଶେଷରେ ଏହା ଆମ୍ଭମାନଙ୍କ ଅଧର୍ମ ହେତୁ ସେ କ୍ରୁଶର ଦଣ୍ଡ ସହିଲେ, କଷ୍ଟ ସହିଲେ ଏବଂ ଯିଶାଇୟ ଭବିଷ୍ୟତବକ୍ତାଙ୍କ ଦ୍ୱାରା ଲିଖିତ ଭବିଷ୍ୟବାଣୀ ଅନୁଯାୟୀ ସମସ୍ତ ପ୍ରକାର ଯନ୍ତ୍ରଣା ଭୋଗିଲେ।
때문이었다고 했습니다.
ଆମ୍ଭମାନଙ୍କ ପାପ ହେତୁ ଏହିସବୁ ଘଟିଗଲା।
그리스도 자신
ଖ୍ରୀଷ୍ଟ ଏକ ଆତ୍ମକେନ୍ଦ୍ରିତ ଜୀବନଯାପନ କଲେ ନାହିଁ, ଯାହା କେବଳ ନିଜ ଉପରେ ଧ୍ୟାନ ଦିଏ।
것이죠. 우리
ସେ ନିଜେ ଆମ୍ଭମାନଙ୍କ ପରିତ୍ରାଣ ଏବଂ ଆମ୍ଭମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବଳିଦାନର ପଥରେ ଚାଲିଲେ।
희생의 길을 스스로 또
ଆଜି ଖମୀର ଶୂନ୍ୟ ରୋଟିର ଏହି ପର୍ବ ଆମ୍ଭମାନଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅର୍ଥପୂର୍ଣ୍ଣ ଦିନ।
굉장히 참 중요한 의미 있는 날이 되겠습니다.
ଆମେ ଏହା ଭାବି ଏକ ସଂକଳ୍ପ କରିବା ଉଚିତ, ମୁଁ ନିଜ ଚାରିପାଖରେ ଥିବା ସମସ୍ତ ଲୋକଙ୍କ ପାଇଁ ଏବଂ ମାନବ ଜାତି ପାଇଁ କ'ଣ କରିବାକୁ ଯାଉଛି।
되겠습니다.
ଆମେ କେବଳ ଆମ୍ଭମାନଙ୍କ ଅସୁବିଧାକୁ ଦୂର କରିବା ଉପରେ ଧ୍ୟାନ ଦେବା ଉଚିତ ନୁହେଁ।
에서만 급급할 것이 아니라
ଏହା ପରିବର୍ତ୍ତେ ଆମେ ଏହା ଉପରେ ବିଚାର କରିବା ଉଚିତ, ମୁଁ ମୋ ଚାରିପାଖର ସିୟୋନ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ କ'ଣ କରିପାରିବି? ବେଳେବେଳେ ଆମ୍ଭମାନଙ୍କୁ ଅନ୍ୟମାନଙ୍କୁ ପ୍ରଣାମ କରିବାକୁ ପଡ଼େ, ଆଉ ବେଳେବେଳେ ଆମ୍ଭମାନଙ୍କୁ ବିଚାରଶୀଳ ଏବଂ ଧୈର୍ଯ୍ୟବାନ ହେବାକୁ ଆବଶ୍ୟକ ପଡ଼ିବ। ବେଳେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟ ଏବଂ ଅନ୍ୟାନ୍ୟ ଅନେକ ବିଷୟକୁ ମଧ୍ୟ ଶିଖିବାକୁ ଆବଶ୍ୟକ ପଡ଼ିବ। ଆମେ ବୁଝିପାରିବା ଯେ ଖ୍ରୀଷ୍ଟ କେବଳ ନିଜ ପାଇଁ କିମ୍ବା ନିଜ ଉପଭୋଗ ପାଇଁ ଜୀବନଯାପନ କଲେ ନାହିଁ, ବରଂ ଏପରି ଏକ ବ୍ୟକ୍ତିଙ୍କ ଭାବରେ ଜୀବନଯାପନ କଲେ ଯେ ଆମ୍ଭମାନଙ୍କ ପରିତ୍ରାଣ ପାଇଁ ନିଜ ସୁଖକୁ ପରିତ୍ୟାଗ କରି ଅନ୍ୟମାନଙ୍କ ପାଇଁ ନିଜକୁ ବଳିଦାନ କଲେ।
사신 것이 아니라 이와 같은 하시면 되겠습니다.
ଏହି ସମସ୍ତ ଶିକ୍ଷା ଖମୀର ଶୂନ୍ୟ ରୋଟିର ଏହି ପବିତ୍ର ପର୍ବରେ ଅନ୍ତର୍ଭୁକ୍ତ।
무교절이 되겠습니다.
ଖମୀର ଶୂନ୍ୟ ରୋଟିର ପର୍ବର ଅର୍ଥକୁ ଆମ୍ଭମାନଙ୍କୁ ଠିକ୍ ଭାବରେ ବୁଝାଇବା ପାଇଁ ଯୀଶୁ ପଚାରିଲେ, ତେବେ ଏହି ପ୍ରକାରେ ଅବଶ୍ୟ ଘଟିବ ବୋଲି ଧର୍ମଶାସ୍ତ୍ରର ବାକ୍ୟ କି ପ୍ରକାର ସଫଳ ହେବ?
오히려
ଯୀଶୁ ପୂର୍ବରୁ ଜାଣିଥିଲେ ଯେ ତାଙ୍କ ସହିତ ଧୋକା ହେବ।
그를 제자로
ତଥାପି ସେ ଯିହୁଦାକୁ ତାଙ୍କର ଜଣେ ଶିଷ୍ୟ କଲେ।
두시고
ସେ ତାଙ୍କୁ ସାଙ୍ଗରେ ରଖି ତାହାର ଯତ୍ନ ନେଲେ।
아끼시면서 그러한 어떤 삶을
ଏପରି ଜୀବନଯାପନ କରିବା ଅତ୍ୟନ୍ତ କଷ୍ଟକର।
너무나도 어려운 일입니다.
ଠିକ୍ ନିଜ ପାର୍ଶ୍ୱରେ ସେହି ବ୍ୟକ୍ତିଙ୍କ ହେବା ସତ୍ତ୍ୱେ ଯେ ଶେଷରେ ତାଙ୍କୁ କ୍ଷତି ପହଞ୍ଚାଇବ, ଖ୍ରୀଷ୍ଟ ତଥାପି ତାଙ୍କୁ ପ୍ରେମ ଦେଖାଇଲେ ଏବଂ ତାଙ୍କ ଉପରେ ଅନୁଗ୍ରହ ଢାଳିଲେ। ଦୁନିଆରେ ପରମେଶ୍ୱରଙ୍କ ବ୍ୟତୀତ ଆଉ କେହି ନାହାନ୍ତି ଯେ ଜାଣିଶୁଣି ଏହିପରି ବଞ୍ଚିପାରିବ। ଆମେ କେତେଥର ଏହି ପ୍ରେମକୁ ଅଟକାଇଛୁ
시온의 형제 자매들조차도
ଏବଂ ସିଓନରେ ଆମ୍ଭମାନଙ୍କ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଅନୁଗ୍ରହ ଦେଖାଇବାରେ ଅସମର୍ଥ ହୋଇଅଛୁ।
많습니까?
ଆମେ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିବା ଉଚିତ ଯେ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ଏପରି ଜୀବନ ଅତିବାହିତ କରିଥିଲେ ଯେପରିକି ଆମେ ଖମୀର ଶୂନ୍ୟ ରୋଟିର ପର୍ବର ଅର୍ଥ ବୁଝୁ। ତେବେ ଆମେ କେବଳ ତାଙ୍କ କ୍ରୁଶବିଦ୍ଧ ଉପରେ ଧ୍ୟାନ ଦେବା ଉଚିତ ନୁହେଁ। ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ପର୍ଯ୍ୟନ୍ତ ତାଙ୍କ ମନରେ କ'ଣ ଚାଲୁଥିଲା ଏବଂ ତାଙ୍କର କି ପ୍ରକାର ଚିନ୍ତାଧାରା ଥିଲା, ଆଜି ଆମେ ଏହି ବିଷୟ ଉପରେ ବିଚାର କରିବା ଆବଶ୍ୟକ। ପ୍ରେରିତ ପାଉଲ ମଧ୍ୟ ଏହି ବିଷୟକୁ ଅନୁଭବ କଲେ ଏବଂ କହିଲେ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? ବର୍ତ୍ତମାନଠାରୁ ମୋ ଭିତରେ ଖ୍ରୀଷ୍ଟଙ୍କ ବ୍ୟତୀତ ଅନ୍ୟ କିଛି ରହିବାକୁ ଦେବି ନାହିଁ। ଏହିପରି ଆମେ ପ୍ରେରିତ ପାଉଲଙ୍କ ଜୀବନକୁ ଦେଖିପାରିବା, ଯେ ନିଜ ଜୀବନକୁ ଖ୍ରୀଷ୍ଟଙ୍କ ସେବାରେ ସମର୍ପିତ କଲେ।
역사도 엿볼 수 있는 것입니다.
ଖମୀର ଶୂନ୍ୟ ରୋଟିର ଏହି ପର୍ବକୁ ଆମେ କେବଳ ଉପବାସର ଦିନ ବୋଲି ଭାବିବା ଉଚିତ ନୁହେଁ କିମ୍ବା ଏପରି ଦିନ ମାନିବା ଉଚିତ ନୁହେଁ ଯେତେବେଳେ ଆମେ ଖାଇପାରିବା ନାହିଁ କିମ୍ବା ପର୍ଯ୍ୟାପ୍ତ ପରିମାଣରେ ଶୋଇପାରିବା ନାହିଁ। ଏହା ପରିବର୍ତ୍ତେ ଆମେ ଖ୍ରୀଷ୍ଟଙ୍କ ଦୁଃଖ ବିଷୟରେ ଚିନ୍ତା କରିବା ଉଚିତ। ଏହା କେବଳ ଏପରି ଦିନ ନୁହେଁ ଯେତେବେଳେ ଆମ୍ଭମାନଙ୍କୁ ଭୋକ ଲାଗେ ଏବଂ ଶୋଇ ନ ପାରିବାରୁ ବେଆରାମ ଅନୁଭବ କରୁ।
것이 아니고
ଆମେ ଭାବିବା ଉଚିତ, ସିଓନର ସେହି ଭାଇ ଏବଂ ଭଉଣୀମାନଙ୍କ ପାଇଁ ଯେଉଁମାନେ ମୋ ଚାରିପାଖରେ ଅଛନ୍ତି, କେତେ ଅଧିକ କଷ୍ଟଦାୟକ ଏବଂ ଯନ୍ତ୍ରଣାଦାୟକ ହେବ। ଆମ୍ଭମାନଙ୍କ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ ଆଉ କେତେ ଅଧିକ କଷ୍ଟଦାୟକ ଜୀବନଯାପନ କରିବାକୁ ପଡ଼ିଥିବ।
구원하기 위해서
ଆମ୍ଭମାନଙ୍କୁ ପାପର କ୍ଷମା ଏବଂ ପରିତ୍ରାଣ ଦେବା ପାଇଁ ସେମାନେ ଏପରି ଜୀବନଯାପନ କରିଥିବେ। ଖମୀର ଶୂନ୍ୟ ରୋଟିର ଏହି ପର୍ବର ଦିନସାରା ଆମ ସମସ୍ତଙ୍କୁ ଏହି ପର୍ବର ଅର୍ଥ ଉପରେ ପ୍ରତିଫଳିତ ଏବଂ ପୂର୍ଣ୍ଣ ଅନୁଭବ ପାଇବାରେ ସକ୍ଷମ ହେବା ଉଚିତ।
되겠습니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 26 ସହିତ ଜାରି ରଖିବା।
계속해서 살펴보도록
ପଦ 59। ଇତିମଧ୍ୟରେ ପ୍ରଧାନ ଯାଜକମାନେ ଓ ସମସ୍ତ ମହାସଭା କାହାକୁ ଅନ୍ୱେଷଣ କରିବାକୁ ଲାଗିଲେ? ଯୀଶୁଙ୍କୁ ବଧ କରିବା ନିମନ୍ତେ ତାହାଙ୍କ ବିରୋଧରେ ମିଥ୍ୟା ସାକ୍ଷୀ ଅନ୍ୱେଷଣ କରିବାକୁ ଲାଗିଲେ। ସେମାନେ ଯୀଶୁଙ୍କ ବିରୋଧରେ ମିଥ୍ୟା ସାକ୍ଷ୍ୟ ବ୍ୟବହାର କରି ଖ୍ରୀଷ୍ଟଙ୍କୁ ଦୋଷାରୋପ କରିଥିଲେ, ମିଥ୍ୟା ଅଭିଯୋଗ କଲେ ଏବଂ ତାଙ୍କୁ ନିନ୍ଦା କଲେ।
비방하는
ଯଦିଓ ଖ୍ରୀଷ୍ଟ ଏହିସବୁ ଜାଣିଥିଲେ, ତଥାପି ସେ ଧୈର୍ଯ୍ୟର ସହିତ ସବୁକିଛି ସହ୍ୟ କଲେ ଏବଂ ସ୍ୱୀକାର କଲେ। ଆସନ୍ତୁ ଆମେ ପଦ 60କୁ ଯିବା।
60절입니다.
ଆଉ ଅନେକ ମିଥ୍ୟା ସାକ୍ଷୀ ବାହାରିଲେ ସୁଦ୍ଧା ସେମାନେ କିଛି ପାଇଲେ ନାହିଁ। କିନ୍ତୁ ଶେଷରେ ଦୁଇ ଜଣ ବାହାରି କହିଲେ, ଏହି ଲୋକଟା କହିଥିଲା, ମୁଁ ଈଶ୍ୱରଙ୍କ ମନ୍ଦିରକୁ ଭାଙ୍ଗି ତାହା 3 ଦିନ ମଧ୍ୟରେ ତୋଳି ଦେଇପାରେ।
와서 가로되 지을 수 있다 하더라 하니
ସେଥିରେ ମହାଯାଜକ ଉଠି ତାହାଙ୍କୁ କହିଲେ, ତୁମ୍ଭେ କିଛି ଉତ୍ତର ଦେଉନାହଁ? ତୁମ୍ଭ ବିରୋଧରେ ଏମାନେ ଏ ଯେଉଁ ସାକ୍ଷ୍ୟ ଦେଉଅଛନ୍ତି, ଏହା କ'ଣ? କିନ୍ତୁ ଯୀଶୁ ମୌନ ହୋଇ ରହିଲେ। ସେଥିରେ ମହାଯାଜକ ତାହାଙ୍କୁ କହିଲେ, ଆମ୍ଭେ ତୁମ୍ଭକୁ ଜୀବନ୍ତ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛୁ, ଆମ୍ଭମାନଙ୍କୁ କୁହ, ତୁମ୍ଭେ କି ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ?
우리에게 말하라.
ଏହା ସେହି ଦୃଶ୍ୟ ଯେତେବେଳେ ମହାଯାଜକମାନେ ଯୀଶୁଙ୍କୁ ଦୋଷାରୋପ କରି କହିଥିଲେ, ଜୀବନ୍ତ ଈଶ୍ୱରଙ୍କ ଆଗରେ ଆମ୍ଭମାନଙ୍କୁ କୁହ ଯେ ତୁମ୍ଭେ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ, ଏବଂ କ'ଣ ବର୍ତ୍ତମାନ ତୁମ୍ଭେ ସେ ହେବାକୁ ଦାବି କରୁଅଛ ଯାହା ତୁମ୍ଭେ ନୁହଁ? ସେମାନେ ତାଙ୍କ ସହିତ ଏପରି ଅସଦାଚରଣ କଲେ ଯେପରି ସେ ଅପରାଧୀ ଏବଂ ଠକ ଅଟନ୍ତି। ଆସନ୍ତୁ ଆମେ ପଦ 65 ସହିତ ଜାରି ରଖିବା। ସେଥିରେ ମହାଯାଜକ ଆପଣା ବସ୍ତ୍ର ଚିରି କହିଲେ, ଏ ଈଶ୍ୱର ନିନ୍ଦା କଲା। ସାକ୍ଷୀରେ ଆମ୍ଭମାନଙ୍କର ଆଉ କ'ଣ ପ୍ରୟୋଜନ? ଦେଖନ୍ତୁ, ଆପଣମାନେ ଏବେ ହେଁ ଈଶ୍ୱର ନିନ୍ଦା ଶୁଣିଲେ। ଆପଣମାନଙ୍କର ମତ କ'ଣ? ଏଥିରେ ସେମାନେ ଉତ୍ତର ଦେଲେ, ସେ ପ୍ରାଣଦଣ୍ଡର ଯୋଗ୍ୟ।
해당하니라 하고
ସେତେବେଳେ ସେମାନେ ତାହାଙ୍କ ମୁହଁରେ ଛେପ ପକାଇ ତାହାଙ୍କୁ ବିଧା ମାରିଲେ। ଆଉ କେହି କେହି ତାହାଙ୍କୁ ଚାପୁଡ଼ା ମାରି କହିଲେ, ରେ ଖ୍ରୀଷ୍ଟ, ତୁ ପରା ଭାବବାଦୀ, ଆମ୍ଭମାନଙ୍କୁ କହ ତ କିଏ ତୋତେ ମାଇଲା? ଏହିପରି ସେମାନେ ତାଙ୍କୁ ମୁହଁରେ ଛେପ ପକାଇଲେ, ତାଙ୍କୁ ବିଧା ମାରିଲେ ଏବଂ ମୁହଁରେ ମାରିଲେ।
또 때리기도 하고
ଯଦିଓ ଆମେ ପାପୀ, ଯଦି ଏହିପରି କିଛି ଆମ ସହିତ ଘଟେ, ତେବେ ଆମେ ଏହିପରି ଅପମାନ ଉପରେ କ୍ରୋଧିତ ହେଉ ଏବଂ ଏହିପରି ଅପବ୍ୟବହାର ଦ୍ୱାରା କ୍ରୋଧିତ ହୋଇଯାଉ।
그들이 대하는 참지 못하는 그런 분노가 일어나는데
ଯଦିଓ ସେ ପରମେଶ୍ୱର ଅଟନ୍ତି, କିନ୍ତୁ ସେ ଆମ ସମସ୍ତଙ୍କ ପାପ କ୍ଷମା କରିବାକୁ ଏହି ସମସ୍ତ ଯନ୍ତ୍ରଣା ସହିଲେ।
우리의 죄를
ତାଙ୍କର ବଳିଦାନ ଆମ ପାଇଁ ଥିଲା।
위한 희생이었다.
ପୁଣି ଥରେ ଆଜିର ଖମୀର ଶୂନ୍ୟ ରୋଟିର ପର୍ବ ମାଧ୍ୟମରେ ଆମେ ଏହାକୁ ଅନୁଭବ କରିବା ଉଚିତ ଏବଂ ପ୍ରକୃତ ଅନୁତାପ କରିବା ଉଚିତ।
되리라고 믿습니다.
ସୁସମାଚାର ପୁସ୍ତକର ଲେଖକମାନେ ଯୀଶୁଙ୍କ ସହିତ ଏକ ଚୋର ଦ୍ୱାରା ମଧ୍ୟ ଖରାପ ବ୍ୟବହାର କରାଯାଉଥିବା ଦୃଶ୍ୟକୁ ରେକର୍ଡ କରିଥିଲେ। ଆମ୍ଭମାନଙ୍କ ପାପ ହେତୁ ଏହିସବୁ ଘଟିଲା। ଆସନ୍ତୁ ଆମେ ଅଧ୍ୟାୟ 27କୁ ଯିବା। ଅଧ୍ୟାୟ 27 ପଦ 21। ମାତ୍ର ଶାସନକର୍ତ୍ତା ସେମାନଙ୍କୁ ଉତ୍ତର ଦେଲେ, ଆମ୍ଭେ ଏ ଉଭୟଙ୍କ ମଧ୍ୟରୁ ତୁମ୍ଭମାନଙ୍କ ନିମନ୍ତେ କାହାକୁ ମୁକ୍ତ କରିବା ବୋଲି ତୁମ୍ଭମାନଙ୍କର ଇଚ୍ଛା? ସେମାନେ କହିଲେ, ବାରାବାକୁ। ପିଲାତ ସେମାନଙ୍କୁ ପଚାରିଲେ, ତେବେ ଯାହାକୁ ଖ୍ରୀଷ୍ଟ କହନ୍ତି, ସେହି ଯୀଶୁ ପ୍ରତି ଆମ୍ଭେ କ'ଣ କରିବା? ସେମାନେ ସମସ୍ତେ କହିଲେ, ସେ କ୍ରୁଶରେ ଚଢ଼ାଯାଉ।
못 박혀야 하겠나이다.
ଏହା ସେହି ଦୃଶ୍ୟ ଯେତେବେଳେ ଯୀଶୁଙ୍କ ସହିତ ଜଣେ ନିର୍ଦ୍ଦୟ ହତ୍ୟାକାରୀଙ୍କ ଠାରୁ ମଧ୍ୟ ଅଧିକ ଖରାପ ବ୍ୟବହାର କରାଯାଉଥିଲା ଏବଂ ଯଦିଓ ଯୀଶୁ ନିର୍ଦ୍ଦୋଷ ଥିଲେ, କିନ୍ତୁ ତାଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା।
신데도 불구하고
ସରଳ ଭାବରେ କହିବାକୁ ଗଲେ, ଆମେ ଏକ ଏପରି ଦୃଶ୍ୟକୁ ଦେଖୁଅଛୁ ଯେଉଁଠାରେ ଏହି ଲୋକମାନେ ତାଙ୍କୁ ମାରିବାକୁ ସେମାନଙ୍କର ଦୃଢ଼ ଇଚ୍ଛା ଏବଂ ଅଭିଳାଷ ପ୍ରକାଶ କଲେ।
장면을 보고
ଆସନ୍ତୁ ଆମେ ପଦ 27 ପଢ଼ିବା। ଏଥିଉତ୍ତାରେ ଶାସନକର୍ତ୍ତାଙ୍କ ସୈନ୍ୟମାନେ ଯୀଶୁଙ୍କୁ ପ୍ରାସାଦ ଭିତରକୁ ଘେନିଯାଇ ସମସ୍ତ ସୈନ୍ୟଦଳକୁ ତାହାଙ୍କ ନିକଟରେ ଏକତ୍ର କଲେ। ପୁଣି ସେମାନେ ତାହାଙ୍କ ବସ୍ତ୍ର କାଢ଼ି ନେଇ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ, ଆଉ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କର ଦକ୍ଷିଣ ହସ୍ତରେ ଖଣ୍ଡିଏ ନଳ ଦେଲେ। ପୁଣି ତାହାଙ୍କ ସମ୍ମୁଖରେ ଜାନୁପାତି, ହେ ଯିହୁଦୀମାନଙ୍କ ରାଜା, ନମସ୍କାର, ଏହା କହି ତାହାଙ୍କୁ ପରିହାସ କଲେ। ଆଉ ସେମାନେ ତାହାଙ୍କ ଉପରେ ଛେପ ପକାଇଲେ ଓ ସେହି ନଳ ଘେନି ତାହାଙ୍କ ମୁଣ୍ଡରେ ମାରିବାକୁ ଲାଗିଲେ। ପୁଣି ସେମାନେ ତାହାଙ୍କୁ ପରିହାସ କଲା ଉତ୍ତାରେ ସେହି ବସ୍ତ୍ର କାଢ଼ି ନେଇ ତାହାଙ୍କର ନିଜ ବସ୍ତ୍ର ପିନ୍ଧାଇଲେ ଓ ତାହାଙ୍କୁ କ୍ରୁଶରେ ଚଢ଼ାଇବାକୁ ଘେନିଗଲେ। ଏହି ସମସ୍ତ ଦୃଶ୍ୟ ଆମ୍ଭମାନଙ୍କୁ ଅସହ୍ୟ ଏବଂ ଅପମାନଜନକ ମୁହୂର୍ତ୍ତଗୁଡ଼ିକ ଦେଖାଏ ଯାହା ଦେଇ ଖ୍ରୀଷ୍ଟ ଯାଇଥିଲେ।
또 수치
ଏହି ସମସ୍ତ ଅପମାନଜନକ ଆଚରଣ ତାଙ୍କ ଦ୍ୱାରା କରାଯାଇଥିବା କୌଣସି କାମ ହେତୁ ନଥିଲା, ବରଂ ଏହାର କାରଣ ଥିଲା ଯେ ଆମ୍ଭେମାନେ ପାପ କରିଥିଲୁ। ଏହା ସେହି ସମସ୍ତ ବିଷୟ ଯାହା ଆମ୍ଭମାନଙ୍କ ସହିତ ହେବାର ଉଚିତ ଥିଲା। ପରମେଶ୍ୱରଙ୍କ ସନ୍ତାନମାନେ ଏହା କଦାପି ଭୁଲିବା ଉଚିତ ନୁହେଁ ଯେ ସେ ଆମ୍ଭମାନଙ୍କ ବଦଳରେ ଦୁଃଖର ଏହି ପଥରେ ଚାଲିଲେ। ଯେହେତୁ ଆମେ ଏହି ତଥ୍ୟକୁ ଭୁଲିଯାଉ, ତେଣୁ ଆମେ ପ୍ରାୟତଃ କେବଳ ସେହି କାର୍ଯ୍ୟ କରିବାକୁ ଚେଷ୍ଟା କରୁ ଯାହା ଆମ୍ଭମାନଙ୍କୁ ଆରାମଦାୟକ ଲାଗେ ଏବଂ ଯାହା ଆମେ ପସନ୍ଦ କରୁ ଏବଂ ଯାହା ଆମେ ଉପଭୋଗ କରୁ। ଅନ୍ୟମାନଙ୍କ ପାଇଁ କାମ କରିବା ପରିବର୍ତ୍ତେ ଆମ୍ଭମାନଙ୍କ ବିଶ୍ୱାସର ଜୀବନଯାପନ କରି ଆମେ ସହଜରେ ନିଜର ସନ୍ତୁଷ୍ଟତା ଏବଂ ସୁଖ ଖୋଜୁ।
길들을 많이 찾고 있습니다.
ଏହି ଭୁଲ ପଥ ଅନୁସରଣ କରି ଆମେ ଆମ୍ଭମାନଙ୍କ ପାପପୂର୍ଣ୍ଣ ସ୍ୱଭାବର ଅଧୀନ ହୋଇଯାଉ ଏବଂ ସେହି କାମ କରୁ ଯାହାଦ୍ୱାରା ପରମେଶ୍ୱର ପ୍ରସନ୍ନ ହୁଅନ୍ତି ନାହିଁ।
죄 짓는 일
ଏହିସବୁ ଏଥିପାଇଁ କାରଣ ଆମ୍ଭେ ଆମ୍ଭମାନଙ୍କ ଜୀବନ କେବଳ ତାହା କରି ବଞ୍ଚିବାକୁ ଚାହୁଁ ଯାହା ଆମ୍ଭମାନଙ୍କୁ ପସନ୍ଦ। ଯଦି ଆମେ ଏପରି ହିଁ ହେବାକୁ ଦେଉ, ତେବେ ଆମ୍ଭମାନଙ୍କ ପାପର ଭାର କିଏ ବହନ କରିବ? ଆମ୍ଭମାନଙ୍କ ସ୍ୱର୍ଗୀୟ ପିତା ଏବଂ ମାତାଙ୍କୁ ବାରମ୍ବାର ଆମ୍ଭମାନଙ୍କ ପାପର ଭାର ବହନ କରିବାକୁ ପଡ଼ିବ। ଆଜି ଆମେ ଏହି ବିଷୟଗୁଡ଼ିକ ଉପରେ ଆଉ ଅଧିକ ଗଭୀର ଭାବରେ ବିଚାର କରିବା ଆବଶ୍ୟକ। ଆମ୍ଭମାନଙ୍କୁ ଏହା କହି ଦୃଢ଼ ସଂକଳ୍ପ ସ୍ଥିର କରିବା ଉଚିତ ଯେ ଆମେ ନିଜକୁ କେବେ ବି ପାପରେ ପଡ଼ିବାକୁ ଦେବା ନାହିଁ କିମ୍ବା ପାପର ଦାସତ୍ୱର ଅଧୀନ ହେବା ନାହିଁ।
그래서
ଏହି କାରଣରୁ ପ୍ରେରିତ ପାଉଲ ତାଙ୍କ ଜୀବନକୁ ଖ୍ରୀଷ୍ଟଙ୍କ ପଥ ଅନୁସରଣ କରୁଥିବା ଦୁଃଖର ଜୀବନ ଭାବରେ ବର୍ଣ୍ଣନା କରିଥିଲେ।
이렇게 표현하고 있습니다.
ବର୍ତ୍ତମାନ ଆସନ୍ତୁ ଆମ୍ଭେ ରୋମୀୟ ପୁସ୍ତକ ଅଧ୍ୟାୟ 8 ଉପରେ ଏକ ନଜର ପକାଇବା। ଅଧ୍ୟାୟ 8 ପଦ 16। ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। କାରଣ ମୋ ବିଚାରରେ ଯେଉଁ ଗୌରବ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ।
있습니다.
ପରମେଶ୍ୱରଙ୍କ ପବିତ୍ର ଆତ୍ମା ଦ୍ୱାରା ପ୍ରେରିତ ହୋଇ ପ୍ରେରିତ ପାଉଲ ଏକ ଏପରି ଜୀବନ ଗ୍ରହଣ କଲେ ଯାହା ଖ୍ରୀଷ୍ଟଙ୍କ ପଥ ଅନୁସରଣ କରେ। ସେ ପ୍ରଥମ ମଣ୍ଡଳୀର ସମସ୍ତ ସାଧୁମାନଙ୍କୁ ଏବଂ ସଙ୍ଗରେ ଆଜି ଆମ୍ଭମାନଙ୍କୁ ମଧ୍ୟ ଏହି ଶବ୍ଦଗୁଡ଼ିକ ଦ୍ୱାରା ଶିକ୍ଷା ଦେଲେ। ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ।
그냥
ଏଠାରେ ଦୁଃଖ ନିଜ ପାପ ହେତୁ ହେବାକୁ ଥିବା ଦୁଃଖକୁ ବୁଝାଏ ନାହିଁ।
그리스도의 고난
ଖ୍ରୀଷ୍ଟଙ୍କ ଦୁଃଖ ସେହି ଯନ୍ତ୍ରଣା ଏବଂ ଦୁଃଖ ଥିଲା ଯାହା ସେ ଆମ୍ଭମାନଙ୍କ ବଦଳରେ ସହିଲେ, ଯଦିଓ ସେ ନିର୍ଦ୍ଦୋଷ ଥିଲେ।
받으신
ଏହା ଆମ୍ଭମାନଙ୍କ ପରିତ୍ରାଣ ପାଇଁ ଥିଲା। ତେବେ ଆମେ ମଧ୍ୟ ସିଓନରେ ଥିବା ଭାଇ ଓ ଭଉଣୀମାନଙ୍କ ପାଇଁ ଏବଂ ଆମ ଚାରିପାଖରେ ଥିବା ଅନ୍ୟମାନଙ୍କ ପାଇଁ ଆନନ୍ଦ ଆଣିବାରେ ସକ୍ଷମ ହେବା ଉଚିତ।
기쁨을 주기 위해서
ଠିକ୍ ଯେପରି ଆବ୍ରାହମ କଲେ, ଯେତେବେଳେ ସେ ତାଙ୍କ ପୁତ୍ର ଲୋଟଙ୍କୁ କହିଲେ, ହୁଏତ ତୁମ୍ଭେ ବାମକୁ ଯାଅ, ମୁଁ ଦକ୍ଷିଣକୁ ଯାଏ, ନହେଲେ ତୁମ୍ଭେ ଦକ୍ଷିଣକୁ ଯାଅ, ମୁଁ ବାମକୁ ଯାଏ।
나는
ତାଙ୍କ ମାମୁଁ ଭାବରେ ପ୍ରଥମେ ଅବ୍ରାହମଙ୍କ ପାଖରେ ସେ ଚାହୁଁଥିବା ସମସ୍ତ ଜିନିଷ ନେବାକୁ ଅଧିକାର ଥିଲା, କିନ୍ତୁ ସେ ତାଙ୍କ ପୁତୁରାକୁ ଅନୁମତି ଦେଲେ ଏବଂ ତାଙ୍କୁ ପ୍ରଥମେ ବାଛିବାକୁ ଦେଲେ। ଭାଇ ଓ ଭଉଣୀମାନେ, ବାଇବଲରେ ଲେଖାଯାଇଥିବା ଅତୀତର ଏହି ସମସ୍ତ ଦୃଶ୍ୟକୁ ଦେଖି ଆମେ ସେହି ଲୋକଙ୍କର ଏକ ଝଲକ ପାଇପାରିବା, ଯେଉଁମାନଙ୍କଠାରେ ଶିଶୁମାନଙ୍କର ବିଶ୍ୱାସ ଥିଲା ଏବଂ ଯେଉଁମାନଙ୍କଠାରେ ବୟସ୍କ ବିଶ୍ୱାସ ଥିଲା। ବିହନ ବୁଣୁଥିବା ଚାଷୀର ମୂଳ ଉଦ୍ଦେଶ୍ୟ ଏହାକୁ ବଢ଼ିବାକୁ ଦେବା ଏବଂ ଶରତ ଋତୁରେ ଫସଲ ଉତ୍ପାଦନ କରିବା।
가을에 장성 가장 큰 목적입니다.
ଏହାକୁ ଆତ୍ମିକ ଚାଷ ସହିତ ତୁଳନା କରିବା ଯଦି, ପରମେଶ୍ୱର ଚାହାନ୍ତି ଯେ ଆମେ ସମସ୍ତେ ଶୀଘ୍ର ବୟସ୍କ ହେବା। ସେ ଚାହାନ୍ତି ଯେ ଫସଲ ଯଥାଶୀଘ୍ର ପାଚିଯାଉ। ସେ ଚାହାନ୍ତି ନାହିଁ ଯେ ଆମେ ସେହି ଲୋକଙ୍କ ଭାବରେ ରହିବା ଯାହା ଏକ ଛୋଟ ଅଙ୍କୁରର ବିଶ୍ୱାସ ପରି। ପରମେଶ୍ୱର ଚାହାନ୍ତି ଯେ ଆମ୍ଭମାନଙ୍କ ବିଶ୍ୱାସ ବୃଦ୍ଧି ହୋଇ ବୟସ୍କ ହେଉ। ତଥାପି ଆମ୍ଭମାନଙ୍କ ମଧ୍ୟରୁ ଅନେକଙ୍କର ବିଶ୍ୱାସ ବର୍ତ୍ତମାନ ମଧ୍ୟ ଏକ ଶିଶୁ ପରି। ଆମ୍ଭମାନଙ୍କ ମଧ୍ୟରୁ କେତେକ ବୟସ୍କ ହେବାକୁ ଚାହାନ୍ତି ନାହିଁ ଏବଂ ବଡ଼ ହେବାକୁ ଚାହାନ୍ତି ନାହିଁ। ତେବେ ଆମ୍ଭମାନଙ୍କର ଭୁଲ କାର୍ଯ୍ୟର ଫଳାଫଳ କ'ଣ ହେବ? ଆମ ସମସ୍ତଙ୍କୁ ବିକଶିତ ହେବା ଏବଂ ବୟସ୍କ ହେବା ଉଚିତ। ଖ୍ରୀଷ୍ଟ ଯେଉଁ ଦୁଃଖର ପଥରେ ଚାଲିଲେ, ସେହି ପଥରେ ଚାଲି କେବଳ ନିଜର ଭାବନା ଏବଂ ଆନନ୍ଦକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ଆମେ ସର୍ବଦା ଏହା ଚିନ୍ତା କରି ବିଶ୍ୱାସର ଜୀବନଯାପନ କରିବା ଉଚିତ, ମୋତେ ପରମେଶ୍ୱରଙ୍କ ପାଇଁ ଏବଂ ପରମେଶ୍ୱରଙ୍କ ସମସ୍ତ ସାଧୁମାନଙ୍କ ପାଇଁ କ'ଣ କରିବା ଉଚିତ? ଯେହେତୁ ପ୍ରେରିତ ପାଉଲ ଏହା ବୁଝିଲେ, ତେବେ ସେ କହିଲେ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ମୋତେ, ଯାହା ସେ ମୋତେ ଦେଇଛନ୍ତି, ବିଚ୍ଛିନ୍ନ କରିବ?
나를 끊을 수
କ'ଣ ସେ ମଧ୍ୟ ସଂକଳ୍ପ କରି ଖ୍ରୀଷ୍ଟଙ୍କ ପରି ହେବାକୁ ଏବଂ ତାଙ୍କ ପରି ଜୀବନଯାପନ କରିବାକୁ ନିଷ୍ପତ୍ତି ନେଇନଥିଲେ? ଆସନ୍ତୁ ଆମେ ରୋମୀୟ ଅଧ୍ୟାୟ 8ର ବାକ୍ୟ ଦ୍ୱାରା ପରମେଶ୍ୱରଙ୍କ ଇଚ୍ଛାକୁ ଶିଖିବା ଜାରି ରଖିବା। ଅଧ୍ୟାୟ 8 ପଦ 35। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଳେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ?
적신이나
ଯେପରି ଲେଖାଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହେଉଅଛୁ, ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ।
함과 같으니라.
ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ।
넉넉히 이기나니라.
କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ।
끊을 수 없으리라 하고 했습니다.
ପ୍ରେରିତ ପାଉଲ ପରମେଶ୍ୱରଙ୍କ ଅନନ୍ତ ସତ୍ୟ ଏବଂ ପବିତ୍ର ପ୍ରେମକୁ ସମ୍ପୂର୍ଣ୍ଣ ଭାବରେ ବୁଝିଥିଲେ।
참으로
ସେ ଏହି କାରଣକୁ ଅନୁଭବ କଲେ ଯେ ଖ୍ରୀଷ୍ଟଙ୍କୁ, ଯଦିଓ ସେ ସର୍ବଶକ୍ତିମାନ ପରମେଶ୍ୱର ଥିଲେ, କାହିଁକି କ୍ରୁଶବିଦ୍ଧ କରାଯାଇଥିଲା ଏବଂ ସେ ଚୁପଚାପ ନିଜର ସୃଷ୍ଟି ଦ୍ୱାରା ସମସ୍ତ ପ୍ରକାରର ପରିହାସ ଏବଂ ନିନ୍ଦାକୁ କାହିଁକି ସହ୍ୟ କଲେ।
얼마든지
ପ୍ରେରିତ ପାଉଲ ପରିଶେଷରେ ଏହା ଅନୁଭବ କଲେ ଯେ ଯଦିଓ ପରମେଶ୍ୱରଙ୍କ ପାଖରେ ଏହିପରି ଅସୁବିଧା ଉପରେ ଜୟ କରିବା ପାଇଁ ସର୍ବଶକ୍ତିମାନ ସାମର୍ଥ୍ୟ ଏବଂ ଶକ୍ତି ଅଛି, ତଥାପି ସେ ଏହିସବୁ କେବଳ ଆମ୍ଭମାନଙ୍କ ପାଇଁ ସହିଲେ।
이 모든 우리를 위한 바울은 이제 깨닫게 된 것이죠.
ଏହା ଅନୁଭବ କରି ଯେତେବେଳେ ସେ ମଧ୍ୟ 39 ପ୍ରହାର ଖାଇଲେ, ତେବେ ସେ ଏହାକୁ କିଛି ଯନ୍ତ୍ରଣାଦାୟକ ମନେ କଲେ ନାହିଁ। ସେ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରି ବନ୍ଦୀ ହେବାକୁ ଭୟ କଲେ ନାହିଁ। ସେ କେବଳ ନିଜ ଉପରେ ଧ୍ୟାନ ଦେଇଥିବା ଜିନିଷରୁ ମୁକ୍ତ ହୋଇଥିଲେ।
경지에서
ଏହି ଦୁନିଆରେ କୌଣସି ଜିନିଷ ତାଙ୍କୁ ସୀମିତ କରିପାରିବ ନାହିଁ।
해탈 벗어났습니다.
ନିଜ ସନ୍ତୁଷ୍ଟ ପାଇଁ ବଞ୍ଚିବା ପରିବର୍ତ୍ତେ ସେ ନିଜ ବିଶ୍ୱାସକୁ ସେହି ସ୍ତରକୁ ବଢ଼ାଇଲେ, ଯେଉଁଠାରେ ସେ ବୁଝିପାରିଲେ ଯେ କିପରି ସଠିକ୍ ଭାବରେ ଖ୍ରୀଷ୍ଟଙ୍କୁ ସେବା କରିବାର ଅଛି।
만족을 위해서 사는
ସେ ନିଜ ପାଇଁ ନୁହେଁ, ବରଂ ପରମେଶ୍ୱରଙ୍କ ପାଇଁ ବଞ୍ଚିଲେ।
오늘
ଆଜି ଆମେ ଖମୀର ଶୂନ୍ୟ ରୋଟିର ପବିତ୍ର ପର୍ବ ପାଳନ କରି ସେହି ବିଶ୍ୱାସକୁ ସ୍ମରଣ କରିବା ଉଚିତ।
거룩한 절기입니다.
ଖମୀର ଶୂନ୍ୟ ରୋଟିର ପର୍ବ କେବଳ ଏଥିପାଇଁ ପାଳନ କରାଯାଏ ନାହିଁ, କାରଣ ଆମେ କେବଳ ଆରାଧନାରେ ସାମିଲ ହେଉ। ଏହି ପର୍ବକୁ ସଠିକ୍ ଭାବରେ ପାଳନ କରିବା ପାଇଁ ଆମ୍ଭମାନଙ୍କୁ ପ୍ରେରିତ ପାଉଲଙ୍କ ବିଶ୍ୱାସ ପ୍ରାପ୍ତ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ସେ ଆତ୍ମବିଶ୍ୱାସର ସହିତ କହିଲେ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ?
그리스도의 사랑
ପ୍ରେରିତ ପାଉଲ ତାଙ୍କ ଜୀବନରେ ସବୁକିଛି ପରିତ୍ୟାଗ କଲେ ଯାହାକୁ ସେ ଉପଭୋଗ କରିଥିଲେ। ସେ ଯେକୌଣସି ମଧ୍ୟ ଜିନିଷକୁ ବାଦ୍ ଦେଲେ ଯାହା ସାମାନ୍ୟତମ ମଧ୍ୟ ପରମେଶ୍ୱରଙ୍କ ବିରୋଧରେ ଯାଇପାରେ।
물질이라면
ଯେହେତୁ ସେ ଏହିପରି ଏକ ସୁନ୍ଦର ଜୀବନ ବିତାଇଥିଲେ, ତେବେ ସେ ବସ୍ତୁବାଦୀ ଜିନିଷ ଏବଂ ସାଂସାରିକ ଇଚ୍ଛା ଛାଡ଼ି ପରମେଶ୍ୱରଙ୍କ ନିକଟତର ହେବାକୁ ସକ୍ଷମ ହୋଇଥିଲେ।
그 어떤 것이 있었기 때문에
ତେଣୁ ସେ କହିଲେ, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। କ'ଣ ସେ ସମ୍ପୂର୍ଣ୍ଣ ଜୀବନ ସେପରି ଜୀବନ ବିତାଇଲେ ନାହିଁ ଯାହା ଖ୍ରୀଷ୍ଟଙ୍କୁ ପ୍ରସନ୍ନ କରେ? ଏହିପରି କାର୍ଯ୍ୟଗୁଡ଼ିକର ଶେଷ ଫଳାଫଳ କ'ଣ ଥିଲା?
이제 후로
ସେ ଏହା କହିବାରେ ସକ୍ଷମ ହୋଇଥିଲେ, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ଭାଇ ଓ ଭଉଣୀମାନେ, ଆମେ ନୂତନ ନିୟମକୁ ଏକ ନିର୍ଦ୍ଦିଷ୍ଟ ପର୍ବରେ କିମ୍ବା ଏକ ନିଯୁକ୍ତ ଦିନରେ ଆରାଧନାରେ ସାମିଲ ହେବାର ମାମଲା ଗ୍ରହଣ କରିବା ଉଚିତ ନୁହେଁ। ଆମେ ନିଜକୁ ପଚାରିବା ଉଚିତ, ଏହି ପର୍ବ ମାଧ୍ୟମରେ ପରମେଶ୍ୱର ମୋତେ କ'ଣ କହିବାକୁ ଚାହାନ୍ତି ଏବଂ ସେ ମୋତେ କେଉଁ ପ୍ରକାରର ବ୍ୟକ୍ତି କରିବାକୁ ଚାହାନ୍ତି? ଆମ ସମସ୍ତଙ୍କୁ ଏହି ପ୍ରଶ୍ନ ଉପରେ ଚିନ୍ତା କରିବାରେ ସକ୍ଷମ ହେବା ଉଚିତ। ସେହି ଶବ୍ଦଗୁଡ଼ିକ ବୁଝି ଯାହା ଉପରେ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ସର୍ବଦା ଗୁରୁତ୍ୱ ଦିଅନ୍ତି ଯେ ଆମ୍ଭମାନଙ୍କୁ ସୁସମାଚାର ଏକ ଭଲ ଦୁଃଖ। ଆସନ୍ତୁ ଆମେ ସର୍ବଦା ସ୍ମରଣ ରଖିବା ଯେ ସୁସମାଚାରର କାର୍ଯ୍ୟ ବାସ୍ତବରେ ଏକ ଭଲ ଦୁଃଖ। ଯେହେତୁ ଏହା ଆମ୍ଭମାନଙ୍କୁ ଉପଭୋଗ ପାଇଁ ନୁହେଁ, ତେବେ ଏହା ବେଳେବେଳେ ଆମ ପାଇଁ ଯନ୍ତ୍ରଣାଦାୟକ ଏବଂ କଷ୍ଟସାଧ୍ୟ ହୋଇପାରେ। ତଥାପି ଆମ୍ଭମାନଙ୍କୁ ପରମେଶ୍ୱରଙ୍କୁ ଗୌରବ ଦେବା ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ସମସ୍ତ ଯନ୍ତ୍ରଣାକୁ ସହିବା ଉଚିତ, ଯାହାଫଳରେ ଆମେ ଆମ୍ଭମାନଙ୍କ ପଡ଼ୋଶୀ ଏବଂ ଭାଇ ଏବଂ ଭଉଣୀମାନଙ୍କୁ ଶାନ୍ତି ଦେଇପାରିବା। ଏହା କୁହାଯାଇପାରେ ଯେ ଏହା ଏକ ଭଲ ଦୁଃଖ ଯାହା ଆମେ ଖ୍ରୀଷ୍ଟଙ୍କ ସୁସମାଚାରର ସୈନିକ ଭାବରେ ଗ୍ରହଣ କରୁ। ପିତା ସର୍ବପ୍ରଥମେ ଏହି ଦୁଃଖର ପଥରେ ଚାଲିଲେ, ଆଉ ଆମ୍ଭମାନଙ୍କ ମାତା ବର୍ତ୍ତମାନ ମଧ୍ୟ ସମାନ ପଥରେ ଚାଲୁଛନ୍ତି। ବର୍ତ୍ତମାନ ଆମ୍ଭମାନଙ୍କ ପାଳି ଯେ ଆମ୍ଭମାନଙ୍କୁ ପିତା ଏବଂ ମାତାଙ୍କ ପଦକ୍ଷେପ ଅନୁସରଣ କରିବା। ଆମ୍ଭମାନଙ୍କୁ ଯେଉଁମାନେ ପୂର୍ବରୁ ସୁସମାଚାର ଗ୍ରହଣ କରିଛନ୍ତି, ସୁସମାଚାର ପାଇଁ ଯେକୌଣସି ପ୍ରକାରର ଦୁଃଖ ସହିବାକୁ ପଡ଼ିବ, ଯାହାଫଳରେ ଆମେ ମଧ୍ୟ ପ୍ରେରିତ ପାଉଲଙ୍କ ବିଶ୍ୱାସର ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବା, ଯେ କହିଲେ, ଆଉ କେବଳ ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ଆଶା କରି ଯେ ଆମେ ଆନନ୍ଦର ସହିତ ଖ୍ରୀଷ୍ଟଙ୍କ ଦୁଃଖରେ ଭାଗ ନେବାକୁ ସମର୍ଥ ହେବା। ମୁଁ ଆଜିର ଉପଦେଶ ଶେଷ କରିବାକୁ ଚାହୁଁଛି। ଆପଣଙ୍କୁ ବହୁତ ଧନ୍ୟବାଦ।